ମାଲକାନଗିରି ଜିଲ୍ଲାର କାଲିମେଳା ଥାନା ପୋଲିସ ଗତକାଲି ରାତିରେ ରାତ୍ରକାଳୀନ ପେଟ୍ରୋଲିଂ କରୁଥିବା ସମୟରେ କାଲିମେଳା ଥାନା ଅଧୀନ ଗୋମ୍ଫକୁଣ୍ଡା ପଞ୍ଚାୟତର MV 66 ଗାଁ ଛକ ନିକଟରେ କିଛି ଲୋକମାନେ ଗୋ ଚାଲାଣ କରୁଥିବା ଦେଖିବାକୁ ପାଇଥିଲେ। ପରେ ସେମାନଙ୍କୁ ଅଟକାଇ ପଚରାଉଚରା କରି ଯାଞ୍ଚ କରାଯିବାରୁ ସେମାନେ ଗାଈଗୁଡ଼ିକୁ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ଏବଂ ଆନ୍ଧ୍ରପ୍ରଦେଶର ଗୋକୱାରମ, କାକିନାଡ଼ାକୁ ଚାଲାଣ କରୁଥିବା ଜାଣିବାକୁ ପାଇଥିଲେ। ତେଣୁ ପୁଲିସ 6 ଜଣ ଗୋ ଚାଲାଣକାରୀଙ୍କୁ ଅଟକ ରଖିବା ସହିତ 55ଟି ଗାଈକୁ ନେଇ କାଲିମେଳା ଥାନା ପରିସରରେ ରଖିଛନ୍ତି। ତେବେ ଥାନାର ପୁଲିସମାନେ ଉଦ୍ଧାର ହୋଇଥିବା ଗାଈମାନଙ୍କୁ ଖାଦ୍ୟ ଯୋଗାଇବା ସହିତ ଅଧିକ ତଦନ୍ତ ଚଳାଇଛନ୍ତି। ସେପଟେ ଥାନାରେ ଅଟକ ଥିବା 6 ଜଣ ଗୋ ଚାଲାଣକାରୀମାନେ ହେଲେ କାଲିମେଳା ପଞ୍ଚାୟତ ଅନ୍ତର୍ଗତ MPV 31 ଗ୍ରାମର ରାଜୀବ ମଣ୍ଡଳ, ପ୍ରସଞ୍ଜିତ ଭୌମିକ, ଅମ୍ବାଗୁଡ଼ା ଗ୍ରାମର ରାମା ମାଡ଼କାମୀ, ରମେଶ ମାଢ଼ି, ଯୋଗେଶ ମାଢ଼ି ଓ ମଟୁ ଥାନା ଅନ୍ତର୍ଗତ ମାଳାୱାରମ ପଞ୍ଚାୟତ ଅନ୍ତର୍ଗତ ନେଲାକୁଟା ଗାଁର ରାଜୁ କବାସୀ। ତେବେ ଏମାନଙ୍କ ବ୍ୟତୀତ ଆଉ ଅନ୍ୟ କାହାର ଏହି ଗୋ ଚାଲାଣରେ ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ତଦନ୍ତ ଚଳାଇଛନ୍ତି କାଲିମେଳା ଥାନା ଅଧିକାରୀ। ଏହା କାଲିମେଳା ଥାନାରେ ପ୍ରଥମ ଥର କରି ଗୋ ଚାଲାଣ ସମ୍ବନ୍ଧୀୟ କେସ୍ ହୋଇଥିବା ବେଳେ ଥାନା ପକ୍ଷରୁ କେସ୍ ନମ୍ବର 64ରେ ଧାରା 302 ଓ BNS 11 animal flow anti ଆକ୍ଟରେ ମାମଲା ରୁଜୁ କରାଯାଇଛି।
আবার আমার ফটো উঠিস নি।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।